ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିରହିଛି ବସ୍ଷ୍ଟାଣ୍ଡ। ପାଣି କାଦୁଅରେ ପଶି ବସ୍କୁ ଯାଉଛନ୍ତି ଯାତ୍ରୀ। ବସ୍ରୁ ଓହ୍ଲେଇ ବର୍ଷା ପାଣିରେ ପଶି ବଡ଼ଦାଣ୍ଡକୁ ଆସୁଛନ୍ତି ପର୍ଯ୍ୟଟକ। ମରାମତିର ଅଭାବ ଯୋଗୁଁ ପୁରୀର ସର୍ବପୁରାତନ ବସ୍ଷ୍ଟାଣ୍ଡରେ ଏବେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି।
ପାଣି କାଦୁଅ ଭରା ବସ୍ ଷ୍ଟାଣ୍ଡ। ଆପଣ ଯୁଆଡେ ଆଖି ବୁଲାଇବେ ଖାଲି ପାଣି ଆଉ ପାଣି। 3 ଦିନ ତଳେ ହୋଇଥିଲା ବର୍ଷା, ହେଲେ ଏଯାଏ ଜମି ରହିଛି ପାଣି। ଏ ଦୃଶ୍ୟ ହେଉଛି ପୁରୀର ପୁରାତନ ବସ୍ ଷ୍ଟାଣ୍ଡର। କେବଳ ବସ୍ ଷ୍ଟାଣ୍ଡ ଭିତରେ ଯେ ବର୍ଷା ପାଣି ଜମୁଛି ତା ନୁହେଁ, ଷ୍ଟାଣ୍ଡକୁ ଘେରି ରହିଥିବା ପାଚେରୀ ଗଡ଼କୁ ଟିକେ ଦେଖନ୍ତୁ। ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ବସ୍ ଷ୍ଟାଣ୍ଡରେ କିଭଳି ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଏହି ବସ୍ ଷ୍ଟାଣ୍ଡରେ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଯାଆସ କରିଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ବସ୍ ଯୋଗେ ଶ୍ରୀକ୍ଷେତ୍ର ଆସୁଥିବା ପର୍ଯ୍ୟଟକ ଏଠି ଓହ୍ଲାନ୍ତି ଆଉ ପାଣି କାଦୁଅ ଚକଟି ବଡ଼ଦାଣ୍ଡକୁ ଯାଉଛନ୍ତି।
ଏ ତ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଜାଗା ଦେଖୁଛନ୍ତି, ଏଠିକି ଆସିଲେ ବସ୍ ଷ୍ଟାଣ୍ଡକୁ ଓହ୍ଲେଇଲା ମାତ୍ରେ ଘୃଣା ଲାଗୁଛି। ବସ୍ ଷ୍ଟାଣ୍ଡ ଅବସ୍ଥା ଏମିତି ହେଇଛି, ଗୋଡ଼ ପକେଇବାକୁ ଇଚ୍ଛା ହେଉନି। ଯାତ୍ରୀ ଆସୁନାହାନ୍ତି ବସ୍ ଷ୍ଟାଣ୍ଡକୁ, ପୁରୀ ବସ୍ ଷ୍ଟାଣ୍ଡକୁ ନାକ ଟେକିଲେଣି। ଏନେ ନଳା ନର୍ଦ୍ଦମା ଯୁଆଡ଼େ ଦେଖିବେ ପୋକ ମାଛି ସବୁଆଡ଼େ ଚାଲିଛି, ଆଉ କିଛି ଅବସ୍ଥା ନାହିଁ ବସ୍ ଷ୍ଟାଣ୍ଡର। କାମ ହେବ ବୋଲି ଆମେ ନବକଳେବର ଏଡ଼େ ବଡ଼ ଗଲା, ସେଠି ବି କାମ ହେଇପାରିଲାନି।
ପୁରୀ ବସ୍ ଷ୍ଟାଣ୍ଡର ମରାମତି ପାଇଁ 2014 ଅକ୍ଟୋବରରେ 2 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ପୌର ସଂସ୍ଥା କାମ କରିବାକୁ ଥିବାବେଳେ ଆଇନଗତ ପ୍ରତିବନ୍ଧକ ଯୋଗୁଁ କାମ ହୋଇପାରିନଥିଲା। ପରେ 2016ରେ ନବକଳେବର ଭିତ୍ତିଭୂମି ତଦାରଖ କମିଟି ଅଧ୍ୟକ୍ଷ ମହେଶ୍ୱର ମହାନ୍ତି ଓ ପୌରାଧ୍ୟକ୍ଷ ଜୟନ୍ତ ଷଡ଼ଙ୍ଗୀ ପୁନରୁଦ୍ଧାର କାମର ଶିଳାନ୍ୟାସ କରିଥିଲେ। ଏହାରି ଭିତରେ ବର୍ଷେ ବିତିଗଲାଣି, ହେଲେ ଅବସ୍ଥା ଯେମିତିକୁ ସେମିତି। ବସ୍ ମାଲିକ ସଂଘର ଅଭିଯୋଗ, ବାରମ୍ବାର ଟେଣ୍ଡର ହେଉଛି ହେଲେ କାମ ହେଉନି। ସେପଟେ ମରାମତି କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଇଏ ତ ଆଜିର ଅବ୍ୟବସ୍ଥା ନୁହେଁ, ଇଏ ଦୀର୍ଘ ନବକଳେବର ପୂର୍ବରୁ ଏ ଅବସ୍ଥା ଲାଗି ରହିଛି। ଇଏ ତ ସହଜେ ବର୍ତ୍ତମାନ କାର୍ତ୍ତିକ ମାସ, ବର୍ଷା ହେଇଗଲେ ଆଣ୍ଠୁଏ ଲେଖାଏଁ ପାଣି ବସଷ୍ଟାଣ୍ଡରେ ରହୁଛି। ଆମେ ଶୁଣୁଛୁ ଟେଣ୍ଡର ହେଇଛି, କ'ଣ କାମ ହେବ, କିନ୍ତୁ କିଛି ହେଇପାରୁନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ଆଉ କିଛି ଅଧିକା ତ ଜାଣିପାରୁନୁ କି କିଛି ୟା ଉପରେ କହିବି।
କୌଣସି ନା କୌଣସି କାରଣରୁ ସେ କାମଟା ହେଇପାରୁନି। ମଝିରେ ରଥଯାତ୍ରା ସମୟରେ କରାହେଇଥିଲା, ସେ ଡିଲେ କଲା କଣ୍ଟ୍ରାକ୍ଟର, ତାକୁ କ୍ୟାନସେଲ୍ କରାହେଲା। ପୁଣି ଥରେ କ'ଣ ସିଙ୍ଗଲ GST ଯୋଗୁଁ ମଝିରେ ଟେଣ୍ଡର ହେଇପାରିଲା ନାହିଁ। ଏବେ କ'ଣ ପୁଣି ଟେଣ୍ଡର କରିବା ପାଇଁ ସେ ଯୋଜନା କରିଛନ୍ତି। ନିଶ୍ଚୟ ସେ କାମ ଏବେ ମ୍ୟୁନିସିପାଲିଟିକୁ ବି ଆମେ ଡାଇରେକ୍ସନ ଦେଇଛୁ, ସେ ସାଙ୍ଗେ ସାଙ୍ଗେ ସେ କାମ କରେଇବେ।
ଅବହେଳିତ ଅବସ୍ଥାରେ ପଡ଼ି ରହିଛି ପୁରୀର ବସ୍ଷ୍ଟାଣ୍ଡ। ଲକ୍ଷାଧିକ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଏହି ବସ୍ ଯୋଗେ ଯାତାୟାତ କରୁଥିବା ବେଳେ ଅସରାଏ ବର୍ଷା ହେଲେ ଆଣ୍ଠୁଏ ଉଚ୍ଚତାର ପାଣି ଜମି ରହୁଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ପୁରୀର ଏହି ବସ୍ଷ୍ଟାଣ୍ଡ? ପ୍ରଶାସନିକ ଅବହେଳା ନା ରାଜନୈତିକ ହସ୍ତକ୍ଷେପ, ଏହାକୁ ନେଇ ସମସ୍ତେ ଏବେ ପ୍ରଶ୍ନ ଉଠାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।